ପଦାକୁ ଆସିଲା ସ୍ମାର୍ଟ ସିଟି ଭୁବନେଶ୍ୱର ଅସଲି ଚିତ୍ର। ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ଡାକ୍ତରଖାନାରେ ପହଞ୍ଚି ନ ପାରିବାରୁ 5 ବର୍ଷୀୟ ଶିଶୁର ମୃତ୍ୟୁ। ମାତ୍ର 10 କିଲୋମିଟରକୁ ଲାଗିଲା ଦେଢ଼ ଘଣ୍ଟା। ଦିଲ୍ଲୀରେ ପୁଣି ଆପ୍ର ଯାଦୁ। ଟ୍ରେଣ୍ଡରେ କେଜରିୱାଲକୁ 60ରୁ ଅଧିକ ଆସନ। 10 ଆସନରେ ବିଜେପି ରହିଛି ଆଗୁଆ। କଂଗ୍ରେସର ପତ୍ତା ସାଫ୍। ଖାତା ଖୋଲିପାରିବ କି ନାହିଁ ସନ୍ଦେହ। ଟ୍ରେଣ୍ଡରେ ଆଗୁଆ ପରେ ଦିଲ୍ଲୀର ଆପ୍ ପାର୍ଟି କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ବଦଳିଲା ନାରା। ରାଷ୍ଟ୍ର ନିର୍ମାଣ ପାଇଁ ପାର୍ଟି ସହ ଯୋଡ଼ି ହେବାକୁ ଆହ୍ୱାନ। କଡ଼ା ଟକ୍କର ପରେ ଜିତିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦିଲ୍ଲୀ ନିର୍ବାଚନରେ ଶାହିନବାଗର ପ୍ରଭାବ। ବିପୁଳ ବ୍ୟବଧାନରେ ଜିତିଲେ ଆପ୍ ପ୍ରାର୍ଥୀ ଅମାନତୁଲ୍ଲା ଖାନ। 2 ମାସ ଧରି ସିଏଏ ଓ ଏନ୍ଆରସି ବିରୋଧରେ ଧାରଣାରେ ବସିଛନ୍ତି ଲୋକେ। ବୁର୍ଲା ଓ ଦକ୍ଷିଣ ଓଡ଼ିଶାରେ ଖୋଲିବ ଏନ୍ଡିଆର୍ଏଫ୍ ରିଜିଓନାଲ ରେସ୍ପନ୍ସ ସେଣ୍ଟର। ବିମ୍ଷ୍ଟେକ୍ର ବିପର୍ଯ୍ୟୟ ପରିଚାଳନା ବୈଠକରେ ଏନ୍ଡିଆର୍ଏଫ୍ ଡିଜିଙ୍କ ଘୋଷଣା। ଐତିହ୍ୟ ବିପର୍ଯ୍ୟୟ ମୁକାବିଲା ଅଭ୍ୟାସ ପାଇଁ ଓଡ଼ିଶାରେ ଏକାଠି ହୋଇଛନ୍ତି ପାଞ୍ଚ ରାଷ୍ଟ୍ର। କୋଣାର୍କ ମନ୍ଦିର କାରୁକାର୍ଯ୍ୟ ସ୍ଥାନରେ ସାଧା ପଥର ବ୍ୟବହାର ଅଭିଯୋଗକୁ ଏଏସ୍ଆଇର ଖଣ୍ଡନ। କହିଲା, ବଦଳାଯାଇନି ଭଲ ଥିବା କୌଣସି କୀର୍ତ୍ତିରାଜି। ସଂସ୍କୃତି ସଚିବଙ୍କ ସୂଚନା, ସମ୍ପୂର୍ଣ୍ଣ ପାଳନ ହୋଇଛି ଜାତୀୟ ସଂରକ୍ଷଣ ପଲିସି। ମୟୂରଭଞ୍ଜ ଗୋରୁମହିଷାଣୀ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀ ଆଗରେ ଶିକ୍ଷକଙ୍କୁ ହାଣି ହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ। ଦୁଇ ଅଭିଯୁକ୍ତ ଥାନାରେ ଅଟକ। ସେପଟେ ଜଳେଶ୍ୱରରେ ସ୍ତ୍ରୀର ପ୍ରେମିକକୁ ହାଣି ଦିଗଡ଼ କଲା ସ୍ୱାମୀ। ନିର୍ଭୟା ମାମଲା, ଦୋଷୀଙ୍କୁ ଭିନ୍ନ ଭିନ୍ନ ଫାଶୀ ଦେବା ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ କେନ୍ଦ୍ର ସରକାର। ଏବଂ ଭାରତ ନ୍ୟୁଜିଲାଣ୍ଡ ଶେଷ ଦିନିକିଆ ବିଜୟ ଦିଗରେ ଅଗ୍ରସର ହେଉଛି କିୱି ଟିମ୍। ଟାର୍ଗେଟ ଥିଲା 297 ରନ୍। ବିରାଟ ବ୍ରିଗେଡ୍ ହ୍ୱାଇଟ୍ ୱାଶ୍ ହେବା ନେଇ ଆଶଙ୍କା।